ଆସନ୍ତୁ ଦେଖିବା ଛାତ ଉପରେ କ'ଣ କ'ଣ ସବୁ କେମିତି ଆମର ଲଗେଇବା ପ୍ରଣାଳୀ। ତ କେମିତି କ'ଣ କୁସୁମ ଚାରା ଗୁଡ଼ିକୁ ଛୋଟରୁ କେମିତି ବଡ଼ କରି ଅଲଗା ବଡ଼ ଜରିରେ କିମ୍ବା ବଡ଼ ଫୁଲ କୁଣ୍ଡରେ ଲଗେଇବା, ଆସନ୍ତୁ ଦେଖିବା କେମିତି କ'ଣ। ତ କ'ଣ ସବୁ ସାର ଦିଆହେବ ନ ଦିଆହେବ, ସେଇଟା ଆମେ ଏଇ ଭିଡ଼ିଓରେ ଦେଖେଇବା। ତ ଆମେ ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କରିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହିଲି।
ଗୋବର ପାଣି ଦେଲେ ତ ଭଲ ହୃଷ୍ଟପୃଷ୍ଟ ହୁଏ। ଆମର ଦିଆ ହୁଏ। ନେକ୍ସଟ ବର୍ଷ ମଧ୍ୟ ଆମର ଦିଆ ହେଇଥିଲା, ତ ବହୁତ ହେଇଥିଲା ଦେଶୀ ପିଆଜ। ତ ଆମେ ଦୁଇଟା ଟ୍ରେ ଲଗେଇଥିଲୁ, ଗୋଟେ କୁଣ୍ଡିଆରେ ଫୁଲ୍ ହେଇଥିଲା। ତ ଏଇ ବର୍ଷ, ଆର ବର୍ଷ ମୁଁ ଦେଖେଇ ପାରିନଥିଲି, ଏଇ ବର୍ଷ ଭିଡ଼ିଓରେ ଦେଖେଇବି କେତେ କ'ଣ ହେବ। ତ ଆମର କିଛି ଦିଆ ହେଇନି, କେବଳ ଖାଲି ମାଟିରେ ଆମେ ଦେଶୀ ପିଆଜ ଲଗେଇ ଦେଇଥିଲୁ, ଖାଲି ଗୋବର ପାଣି ଦେଇ ଦେଇଛୁ କୋଡ଼ିକିରି। ତ କେତେ କ'ଣ ପିଆଜ ହେବ ଆଉ ଗୋଟେ ଭିଡ଼ିଓରେ ନିଶ୍ଚୟ ଦେଖେଇବି। ତ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।